ଅବକାରୀ ବିଭାଗ ତରଫରୁ ଜନସଚେତନତା ରାଲି। ପ୍ରତ୍ୟେକ ବର୍ଷ ଜୁନ୍ ତାରିଖକୁ ମାଦକ ପଦାର୍ଥର ଦୁରୁପଯୋଗ ତଥା ଅବୈଧ କାରବାର ବିରୋଧୀ ଅନ୍ତରାଷ୍ଟ୍ରୀୟ ଦିବସ ଉପଲକ୍ଷେ କାଶୀନଗର ବାରାଣାସୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ଲେ କାର୍ଡ ଧରି ମଦ ବିରୋଧୀ ନାରା ଦେଇ ଏକ ସଚେତନ ରାଲି କାଶୀନଗର ସହର ପରିକ୍ରମା କରି ଜନସଚେତନତା କରାଯାଇଥିଲା। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବେଆଇନ ମଦ ପ୍ରସ୍ତୁତି ବିଷୟରେ ଅବଗତ ହୋଇ ସେହି ସ୍ଥାନ ଓ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ସୂଚନା ପ୍ରଦାନ କରି ଅପମିଶ୍ରିତ ବେଆଇନ ମାଦକ ଦ୍ରବ୍ୟର ପ୍ରସ୍ତୁତି ଓ ବ୍ୟବହାର ସମ୍ପର୍କରେ ସମୁଦାୟ ସମାଜକୁ ସଚେତନ କରି ଏହା କିପରି ମାନବ ସମାଜକୁ ତଳିତଳାନ୍ତ କରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଏକ ବିପର୍ଯ୍ୟୟ ସୃଷ୍ଟି କରୁଥିବାରୁ ଏଠାରୁ ନିବୃତ୍ତ ରହିବା ଓ ସ୍ଥାନୀୟ ଅବକାରୀ ବିଭାଗ ଓଆଇସି ସନ୍ତୋଷ କୁମାର ଦାସ, ଏଏସ୍ଆଇ ସୁରେଶ ଚନ୍ଦ୍ର ମିଶ୍ର ସଚେତନ ରାଲିରେ ଯୋଗଦେଇ ଗାଁ ଓ ସହରଗୁଡ଼ିକରେ ମାଦକ ପଦାର୍ଥର ଦୁରୁପଯୋଗ ତଥା ଅବୈଧ କାରବାରରୁ ନିବୃତ୍ତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଯାଉଛି ବୋଲି ପ୍ରତିନିଧି ଆନନ୍ଦ ଚନ୍ଦ୍ର ପାତ୍ର ସମ୍ମୁଖରେ ବକ୍ତବ୍ୟ ରଖିଥିଲେ। ଗଜପତି ଜିଲ୍ଲାରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।